ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ହି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ବଟ୍ 2 ଦିନ ହେଲା ମୁଁ ଆପଣମାନଙ୍କ ପାଖକୁ କୌଣସି ବି ବ୍ଲଗ୍ ଆଣିନଥିଲି, କାହିଁକିନା ମୁଁ ଟିକେ ରେଷ୍ଟ କରୁଥିଲି। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋର ଏବେ 5 ମନ୍ଥ ପ୍ରେଗନେନ୍ସି ଚାଲିଛି। ତ ପ୍ରେଗନେନ୍ସିରେ କେତେବେଳେ କ'ଣ ମନ ଲାଗେ, କେତେବେଳେ ଦେହ ଲାଗେ, ତା'ର କିଛି ସଠିକ୍ ଠିକ୍ ଠିକଣା ନଥାଏ। ତ ସେମିତି ହିଁ ମୋତେ ଟିକେ ଭଲ ଲାଗୁନଥିଲା। ମୁଁ 2 ଦିନ ଖାଲି ଶୋଇଛି ଶୋଇଛି ଆଉ ରୋଷେଇବାସ କରିଦେଇଛି। ପିଲାମାନଙ୍କୁ ଖାଇବା ପିଇବାକୁ ଦେଇକିରି ମୁଁ ଖାଲି ରେଷ୍ଟ କରୁଥିଲି, ଶୋଇଥିଲି। କାହିଁକିନା ମୁଁ ତା ପୂର୍ବରୁ 3-4 ଦିନ ପାଖାପାଖି ଶୋଇନଥିଲି। ଟିକେ ଅପସେଟ୍ ଥିଲି, ଏମିତି ମନ ଦେହ ଏମିତି ଟିକେ ଥିଲା ଖରାପ। ତ ସେଥିପାଇଁକା ମୁଁ ଆଉ କିଛି ବ୍ଲଗ୍ ନ କରିକିରି ମୁଁ କହିଲି ନାଇଁ, ମୁଁ ଟିକେ ରେଷ୍ଟ ନିଏ। ଆଉ ମୁଁ ସମସ୍ତଙ୍କୁ ସରି କହିନେବି। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ମିସ୍ କରିଛନ୍ତି। ୟା ଭିତରେ ମୋତେ ବହୁତ ସାରା ମେସେଜେସ୍ ଇନବକ୍ସରେ ଆସିଛି ଯେ ଦିଦି, ଦେହ ଭଲ ଅଛି ତ? ତୁମେ କାହିଁକି ବ୍ଲଗ୍ ଛାଡ଼ିନ? ତ ସେତିକିବେଳେ ମୋତେ ଏତେ ଖୁସି ଲାଗିଲା। ଦେଖନ୍ତୁ, ମୋତେ କେତେ ଭଲ ପାଆନ୍ତି, କେତେ ଓରିଡ଼। ସମସ୍ତେ ଜାଣିଛନ୍ତି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଆଉ ବ୍ଲଗ୍ ଯାଇନି, ତ ସମସ୍ତେ କେତେ ଭାବିଛନ୍ତି ମୋ ବିଷୟରେ। ତ ଛାଡ଼ନ୍ତୁ, ମୁଁ ତ ଆସିଗଲି। ଆଉ ମୁଁ ଜାଣିଛି ଆସିକିରି ଆପଣମାନଙ୍କୁ ଜଣେଇଦେବି ତ ଆପଣମାନେ ବି ଖୁସି ହେଇଯିବେ, ହଁ, ଏଇଥିପାଇଁ ଆସିନଥିଲା ଚିନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଥିଲା। ଆଜି ହଜବେଣ୍ଡ ମାଛ ନେଇ ଆସିଛନ୍ତି। ମାଛରେ ଆସିଛି ଚାଁରା ମାଛ। ଏଇଟା ସେ କହନ୍ତି ଚାଁରା ମାଛ, ବଟ୍ ମୁଁ ସିଓର ନୁହେଁ। ତ ଏଇଟା ଚାଁରା ମାଛ। ଆଉ ପିହୁ କହିଲା ରୋହିର ବାବା ରୋହି ମାଛ ଆଣିବ। ତ ଚାଁରା ମାଛ ମୁଁ ଏଠି କିଛି କିଛି ଭାଜି ନେଇଯାଉଛି ଆଗ। ହଜବେଣ୍ଡ କହିଲେ ଯେ ସେ ତାଙ୍କର ସବୁ ଭାଜିବେ, କାହିଁକିନା ମୁଁ ଯଦି ବହୁତ ସମୟ ଠିଆ ହେଉଛି ତ ଦେହ ଟିକେ ଖରାପ ଲାଗୁଛି। ତ ସେ କହିଲେ ସବୁ ଭାଜିବେ, ବଟ୍ ସେ ବି ଟିକେ ଲେଟ୍ ହେଇଛନ୍ତି। ବହୁତ ସାରା ମାଛ ବି ନେଇ ଆସିଛନ୍ତି ଏଇ ଚାଁରା ମାଛକୁ। ତ ତାଙ୍କୁ ବି ଡ୍ୟୁଟି ଯିବାର ଅଛି। ସେଥିପାଇଁକା ମୁଁ ଟିକେ ଆଗ ଅଳ୍ପ ଭାଜିଦେବି, ତାପରେ ସେ ଭାଜି ନେବେ। ଏମିତି ଆମର ସରିଯିବ। ମିଳିମିଶିକିରି କାମ କଲେ ତ କାମଟା ଜଲ୍ଦି ସରିଯାଏ। ତାଙ୍କୁ ବି ସୁବିଧା ହେବ, ମୋତେ ବି ସୁବିଧା ହେବ। ଯେମିତି ସେଇଭଳିଆ ଆମେ ବି ମିଶିକିରି କରିଦେବୁ। ବିଲେଇ ମାଛ ଭଜା ଖାଇବ? ମୁଁ ଗାଧେଇ ସାରି ଠାକୁର ପୂଜା କରିସାରିଲିଣି।
ଏବେ ଖାଇବି।
ଆଉ ମୁଁ ଏବେ ସ୍କୁଲରୁ ଆଇଲି, ନିଦ ମାଇଲାଣି। ମାଛ ଭଜା ଖାଇବୁ? ସେ ମାଛ ଭଜା ହେଇନି, ଏଇ ମାଛ ଭଜା ଖାଇବାକୁ ପଡ଼ିବ।
ଏ ମାଛ ଭଜା ଭଲ ମାଛ ଭଜା।
ପିହୁ ପିହୁ ଖୁଆଇଦେବ। ଦେଖ, କେତେଟା ଦେବି?
ଗୋଟେ।
ନା ଦୁଇଟା? ବଢ଼ିଆ। ଫାଷ୍ଟ ତ ହେଲୁନ, ଥାର୍ଡ଼ ହେଲେ କ'ଣ ଅଛି?
ତୁ କହିଲୁନି ଥାର୍ଡ, ଯଦି ତୁ ଜାଗା ବାପା କହିନାହାନ୍ତି 10 ଯଦି ତୁ ଗୋଟେ ଜାଗା ନେବୁ ତାହେଲେ ବହୁତ ଖୁସି।
ହଉ। ହଉ, ଯା ଯା, ତୁ ୱାଚ୍ ଖୋଲ, ପାଣି ପିଇ।
ଥାର୍ଡ ହେଇଛି ନା?
ହଁ, ଯା, ୱାଚ୍ ଖୋଲ, ପାଣି ପିଇ ଯା।
ଥାର୍ଡ ହେଇଛି ମୁଁ।
ହଁ, ଯା।
ଥାର୍ଡ ହେଇଛି।
ବିଲେଇ କେମିତି ମାଛ ଖାଇବାକୁ ଦେଖ, ପୁରା କଣ୍ଟାକୁ ମାନେ ଚାଞ୍ଚି ଚୁଞ୍ଚିକିରି ରାମ୍ପିକିରି ବିଲେଇ ଖାଇଯାଉଛି। ଚୁଡ଼ା କଦଳୀ ସାଙ୍ଗରେ ମାଛ ଭଜା, ଇଏ ହେଲେ ମାନେ ସ୍ପେଶାଲ ବିଲେଇ ନା କ'ଣ? କଣ୍ଟା ବି ଚୋବେଇ ଗଲେଣି ବିଲେଇ। ହେଲେ ମାଛି ଚୋବେଇକି ଯିବ। ଯା, ଯଦି ଆଣିବୁ ଯା ଆଣିବୁ, ନହେଲେ ତାକୁ ମାଗ, ବର୍ଷାକୁ ମାଗିଦେବ। ତ ବିଲେଇ ମାଛ ଭଜାରେ ଚୁଡ଼ା କଦଳୀ ଖାଇଲେ। ମୁଁ ଏଠି ପଖାଳ ଖାଇବାକୁ ବସି ପଡ଼ିଲି। ଏଠି ଆମର ଭେଣ୍ଡି ପୋଡ଼ା ଆଉ ଜହ୍ନି ପୋଡ଼ା ସହିତ ଭେଣ୍ଡି ପୋଡ଼ାରେ ଟିକେ ଆମେ ଦେଇଦେବା ତୋରାଣୀ। ଆଉ ବାକି ଯିଏ ଆମର ଖାଇବେ ତାଙ୍କ ପାଇଁ ଏଠି ସବୁ ଚୁଡ଼ା କଦଳୀ ଥୁଆ ହେଇଛି ରେଡ଼ି ହେଇକିରି, ଯିଏ ଯାହା ଖାଇବେ।
ତାର ସ୍କୁଟି ଏକା। ନା, ସିଏ ସାଇକେଲ ଚଲେଇବନି ତ ଆଉ ସେ ଏକାଥରେ ସ୍କୁଟି ଚଲେଇବ।
ଗୁଡ଼ ଖାଇବ? ଏଇଟା କ'ଣ ଜାଣିଛ ତ? ଗୁଡ଼।
ଏମିତିଆ କଣ?
ଗୁଣ୍ଡ ଗୁଡ଼।
ଏ ଭିତରେ ଆସି 12ଟା ବାଜିଗଲାଣି। ହଜବେଣ୍ଡଙ୍କୁ ଖାଇବାକୁ ଦେଲି, ସେ ତାଙ୍କର ଖାଇଲେ ଚୂଡ଼ା, କ୍ଷୀର, ଚିନି। ଆଉ ଏଠି ମୋ ଭାଇ ଦେଖନ୍ତୁ, ଆଜି ୟୁଜୁଆଲ୍ ଲାଗିଯାଇଛି। ମୋର ମାଛ, ଚିକେନ୍ ଯାହା ବି ଆସିବ ମାନେ ତାକୁ ଧରେଇଦେବି, ରସୁଣ ପିଆଜ ସବୁ ଛଡ଼େଇକି ଦେ। ତାପରେ ମୋତେ ଟିକେ ସକାଳ ବ୍ରେକଫାଷ୍ଟ କଲା ପରେ ପରେ ସବୁଦିନ ପ୍ରାୟତଃ ହାଲିଆ ଲାଗୁଛି, ତୁରନ୍ତ ହିଁ କିଛି କାମ କରି ହେଉନି, ହାଲିଆ ଲାଗୁଛି। ତାପରେ ବାନ୍ତି ଲାଗିଯାଉଛି ଯଦି ଏପଟ ସେପଟ ରୋଷେଇ ଘରେ ପଶି ରୋଷେଇବାସ କରୁଛି। ତ ମୁଁ ଆସିଗଲି ଟିକେ ରେଷ୍ଟ କରିବା ପାଇଁକା।
ଆଜି ମାଛ ଭାଜିଲା ମମି, ଅଧା ଭାଜିଲା, ତାପରେ ବାବା ଅଧା ଭାଜିକି ଅଫିସ୍ ପଳେଇଲେ, ତାପରେ ଏବେ ବର୍ଷା ଦିଦି ଭାଜୁଛି।
ଆଜି ହଉଛି ଡିସ୍କୋ ଭଜା, ଯାହାକି ଘରର ସମସ୍ତେ ଟିକେ ଟିକେ ହାତ ମାରିକି ଭାଜୁଛନ୍ତି।
ହଁ।
ଆଉ ହଉଛି ପିହୁ ଦିଦି ମତେ ଏଠି ଆସିକି ମାଛ ଭଜା ଶିଖଉଥିଲା, ଏମିତି କାହିଁ କରୁଛୁ, ସେମିତି କରୁନୁ, ମୁଁ ବା କରିଦେବି।
ହଁ, ସିଏ ଓଲଟେଇ ପାରୁନଥିଲା, ସେଇ ଲାଗି ତାକୁ ଶିଖଉଥିଲି।
ଆଜି ବା ହାଲଚାଲ।
ଫ୍ରେଣ୍ଡସ୍, ଗାଧେଇକି ଆସିଗଲି ଏଇନେ। ସେତେବେଳେ ଟିକେ ଗଡ଼ିଲି, ରେଷ୍ଟ କଲି, କାହିଁକିନା ବ୍ରେକଫାଷ୍ଟ ପରେ ପରେ ମୁଁ ଯାହା ବି ବ୍ରେକଫାଷ୍ଟ କରେ, ପଖାଳ ଖାଇଥାଏ, ଯାହା ବି ଖାଇଥାଏ, ତାପରେ ଗୋଟେ ଅଲଗା ଅଜୀବ ଲାଗୁଛି। ତ ବ୍ରେକଫାଷ୍ଟ କରିଲି, ତାପରେ ପରେ ମୁଁ ଟିକେ ଗଡ଼ିଲି, ଟିକେ ଗଡ଼ିକି ଯାଇକିରି ଗାଧୁଆ ପାଧୁଆ କଲି। କାଜୁ ଖାଉଛି, ଖାଇଲି, କାଜୁଟା ପକେଇଲି, ଗାଧେଇଲି ତ ବିସ୍କୁଟ ପାଟିରେ ପକେଇଲେ ଭଲ ଲାଗିବନି। ଗାଧେଇ ଆସିଲା ପରେ ପାଟିରେ, ବୋଉ କହେ ଯେ ପାଟିରେ କିଛି ପକେଇବ, ନହେଲେ ଥଣ୍ଡା ଧରିବ। ଶୋଷ ବି ଲାଗୁଛି, ତ ପାଣି ଡାଇରେକ୍ଟ ପିଇ ହେବନି ଗାଧେଇକିରି। ଶୋଷ ଲାଗିଲାଣି ପ୍ରବଳ। ସୋଡ଼ା ପିଇବ? ପିଇବୁନି? ତୁ ପିଇବୁନୁ?
ଟିକେ ଟିକେ।
ତ ଏବେ ଯିବି କିଚେନକୁ, ତରକାରୀ ବନେଇବି। ଆଜି ମୁଁ ଗାଧେଇ ସାରିକିରି ବନଉଛି। ଗାଧେଇ ପଡ଼ିଲି। ବେଳେବେଳେ କେଉଁଦିନ କ'ଣ ମୋର ଏମିତି ଏଇ ସକାଶେ ମୋର ବେଡ଼ ଟାଇମ୍ ଗାଧୁଆ ହିଁ ହୁଏ। ତ ଗାଧେଇ ପଡ଼ିଛି, ତରକାରୀ କରି ଖାଇବାକୁ ଦେବି ସମସ୍ତଙ୍କୁ, ଭୋକ ଲାଗିଲା ଏମାନଙ୍କୁ। ତେବେ ମୁଁ ଆସିଗଲି ମୋର ଅଫିସକୁ, ମୋର କାର୍ଯ୍ୟାଳୟକୁ। ଏଠି ଦେଖନ୍ତୁ, ବର୍ଷା ଆଉ ତା ଦାଦା ସବୁ କିଛି ରେଡ଼ି କରିଦେଇଛନ୍ତି। ମୁଁ ଆରଥରକ ମୁଁ ଯେଉଁ ଚିକେନ୍ ପୋଡ଼ା ଆଉ ଯେଉଁଦିନ ଚିକେନ୍ ଝୋଳ, ମାଛ ଝୋଳ ବନେଇଥିଲି, ସେଦିନ ଏତେ ସମୟ ଠିଆ ହେଇକିରି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ସେଥିପାଇଁ ତା ଦାଦା ଆଜି କହିଲେ ଯେ ମୁଁ ମାଛ ସବୁ ଭାଜି ଦେଇକିରି ଯିବି। ମୁଁ କିଛି ମାଛ ଭାଜିଲି, ତାପରେ ତା ଦାଦା ଭାଜିଲେ, ତାଙ୍କର ଲେଟ୍ ହେଇଗଲା, ସେ ପଳେଇଗଲେ। ତାପରେ ବର୍ଷା ଭାଜିଲା। ତ ଏମିତି ଆଜି ସେ ସବୁ ରେଡ଼ି କରିଦେଇଛନ୍ତି, ମୁଁ ବେଶୀ ସମୟ ଠିଆ ହେବିନି ବୋଲି ଗ୍ୟାସ୍ ପାଖରେ। ଚାଲନ୍ତୁ, ମୁଁ ତରକାରୀ ଗୋଟେ ପରେ ଗୋଟେ କରିଦେବି। ଦୁଇଟା ତରକାରୀ କରିବି। ଏ ଛୋଟ ମାଛ ଏଇଟା ଆଲେଇ କି ଚାରା ମାଛ, ଠିକ୍ସେ ମୋ ହଜବେଣ୍ଡ ତ ଆଜି କହିପାରୁନାହାନ୍ତି, ଜାଣିନାହାନ୍ତି। ଚାରା ମାଛଟାକୁ ତାଙ୍କ ପାଇଁ କରିବି, ଛୁଆଙ୍କ ପାଇଁ ଏଇଟା କରିବି, ମୋ ପାଇଁ ଗୋଟେ କ'ଣ ସାଧା କରିବି, ନହେଲେ ଖାଇପାରିବିନି। ସକାଳେ ସିନା ଭଜା ମାଛ ପଖାଳରେ ଖାଇଦେଲି, ଏବେ ବେସର ଆଇଟମ୍ ଖାଇପାରିବି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଦୁଇଟା କଡ଼େଇ ବସେଇଦେଲି। ଭାବିଥିଲି ଗୋଟେ କଡ଼େଇରେ କରିବି। ମାମାଶ୍ରୀ ଆସିଗଲେ, ଦେଖ, ମାମାଶ୍ରୀ ଆସିଗଲେ, ଲାଳ ଟପ ଟପ ବୁହାଇବ। ମାମୁଁ, ଲାଳ ଗଡୁଛି? ଓ ମାମୁଁ, ଲାଳ ଗଡୁଛି?
ମାମୁଁ ଲାଳ ଗଡୁଛି। ସିଏ ମତେ ଏପୁଡ଼ା ବୁଲଉଛି, କହୁଛି ମତେ ଆଉ ଆସିବନି।
କଣ କହୁଛି?
ସେ ମତେ ଏପୁଡ଼ା ବୁଲଉଛି।
ତ ଦୁଇଟା କଡ଼େଇ ବସେଇଦେଲି, କାହିଁକିନା ଲେଟ୍ ହେଇଯିବ। ଫଟାଫଟ ହେଇଗଲେ ରେଷ୍ଟ କରିବି। ମୁଁ ଭାବିଥିଲି ଯେ ଗୋଟେ ସରିବ, କାଢ଼ିଦେବି ତାକୁ ଜାଗାକୁ, ତାପରେ ଆଉ ଗୋଟେ କରିବି। କିନ୍ତୁ ନାଇଁ, ଲେଟ୍ ହେଇଯିବ। ଆଉ ମୋତେ ବି ଜଲ୍ଦି ଜଲ୍ଦି କଲେ କାହାକୁ ସବୁ ଖାଏ, ଗୋଟି ଗୋଟି କରି ଖାଇବାକୁ ବାଢ଼ିକି ଦେଲା ବେଳେ ମୋତେ ଟିକେ ବେଶୀ ହାଲିଆ ଲାଗେ। ଯାଉଥିବି, ଆସୁଥିବି, ପୁଣି ତାପରେ ମାଗୁଥାଇ ଆମକୁ, ଏଇଟା ଦେ, ସେଇଟା ଦେ, ସେତିକିବେଳେ ଟିକେ ହାଲିଆ ଲାଗେ ବେଶୀ। ଆଉ ରୋଷେଇ କଲାବେଳେ ତ ଗୋଟେ ଜାଗାରେ ଠିଆ ହେବି ଚଳିବ। ତ ସେଥିପାଇଁକା ଦୁଇଟା କଡ଼େଇ ବସେଇଦେଲି। ଏଥିରେ ମାଛ ଭଜା ହେଇଥିଲା, ଆଉ ଗୋଟେ ଭଲ କଡ଼େଇରେ ବାହାର କରି ତାଙ୍କ ପାଇଁ ତରକାରୀ ସେଥିରେ କରିବି। ଆଜି ଚୁନା ମାଛ ମୋତେ କେବେଠୁ ଖାଇବାକୁ ଇଚ୍ଛା ଥିଲା। ମୋତେ ଟିକେ ଭିଟାମିନ୍ ବି ବେବି ପାଇଁକା କ୍ୟାଲସିୟମ୍, ଛୋଟ ମାଛ ଖାଇବି ବୋଲି କେବେଠୁ ଇଚ୍ଛା ଥିଲା। ବଟ୍ ଚୁନା ମାଛ ଏଠି ମିଳୁନି। ଯଦି ଚୁନା ମାଛଟା ମିଳୁଛି, ତାହେଲେ ବଡ଼ ସାଇଜ୍ଟା, ମାନେ ସେଇ ଯେଉଁ ମହୁରାଳିର ବଡ଼ ବଡ଼, ତ ମୋତେ ସେଇଟା ଖାଇବାକୁ ଭଲ ଲାଗୁନି। ଇଏ କ'ଣ କଲେ ନା, ନ ମିଳିବାରୁ ଏଇଟା ଆଣିଲେ। ତ ଦୁଇ ପଟରେ ଦୁଇଟା ତରକାରୀ ବନେଇଦେବି। ମୋ ଭାଇ ସେଠି ଉଣ୍ଡାଳୁଛି କ'ଣ?
ଇଏ କୋଉ ବେସର ପକା ହେଲା?
ସୋରିଷ ବେସର। କୋଉ ବେସର? ଗୋଟାଏ ଅଛି ସୋରିଷ ବେସର ସାରା ପୃଥିବୀରେ, ବୁଝିଲ ପିଉ ମ୍ୟାଡ଼ାମ?
ହୁଁ।
ତ ଆମ ପିଉ ମ୍ୟାଡ଼ାମ ବି ବହୁତ ଜଲ୍ଦି, ବହୁତ ଜଲ୍ଦି ପଳେଇବେ। ତା ମାମା ସେପଟୁ ଫୋନ୍ କରି ଖାଲି କଜିଆ କରୁଛି, କଜିଆ କରୁଛି, ଆଉ କାହିଁ ଯାଇଥିଲୁ? ସିଏ ଆକ୍ଚୁଆଲି ତା ମାମା କହୁଛି ଯେ ମାନେ ତୁ ଯା ନା, ଏଇଠି ହିଁ ପୂଜା କରିବୁ ଏଥରକ, ବଡ଼ ପିଲା ହେଲୁଣୁ। ଆପଣମାନେ ବି ସେ ଭାବୁଥିବେ, କେତେ ଜଣ କହନ୍ତି ମୋତେ।
କ'ଣ ପଢ଼ୁଛି, ଏଠିକି ଆସୁଛି, ତାର କ'ଣ ବନ୍ଦ ବାନ୍ଦ ହଉନି? ତ ଇଏ ବନ୍ଦ ହୁଏ, କିନ୍ତୁ ବର୍ଷକୁ ଥରେ ଅଧେ। ଆଉ ତାର ଏଇଠିକି ଆସିଲେ ମଜା। ତ ବନ୍ଦ ବାନ୍ଦ ହୁଏ। ଛୁଟି ତ ଅଲରେଡ଼ି ଥିଲା, 8-10 ଦିନ ଛୁଟି ଥିଲା, 10 ଦିନ ଛୁଟି ଦିଆହେଇଥିଲା। ତାପରେ ତା ଟ୍ୟୁସନ୍ ହେରା ସବୁ ଖୋଲିଗଲାଣି। ଆଉ ସେପଟେ ତା ମାମା ପୁରା, ତା ମା ଝିଅ କାଲି ପୁରା ଜୋରସୋରେ କଳି ହେଇଛନ୍ତି। ତା ମା ଗାଳି କଲା ଏମିତି ଯେ ପୁରା ଏପଟେ ତାର ପୁରା ଗଙ୍ଗା ଯମୁନା ବୋହି ପଡ଼ିଲେ। ଫୋନରେ ଫୋନରେ ଗାଳିରେ, ଫୋନରେ ଫୋନରେ ଗାଳିରେ ପିହୁର ପୁରା ଗଙ୍ଗା ଯମୁନା ବୋହିଗଲା। ଆଉ ମୁଁ ବି ଏପଟେ ପାଟି କଲି, ମୁଁ କହିଲି, ମୋ ମାମା ଏମିତି ଗାଳି କଲା ଯେ ତୋର ଏକାଥରେ ଗଙ୍ଗା ଯମୁନା ବୋହିଗଲା। ତ ମାନେ ଯାଇପାରୁନି। ଏପଟରେ ଦେଇର କିଛି କାମ ରହିଯାଇଛି, ବ୍ୟାଙ୍କ କାମ ହଠାତ୍, ତ ସେ ବି ଫ୍ରି ହେଲେ ଛାଡ଼ିବାକୁ ଯିବ ଏ 2 ଜଣଙ୍କୁ, ଦେଇ ହିଁ ଛାଡ଼ିବାକୁ ଯିବ। ତ ଏମିତି ହେଇକିରି ମାନେ ପିହୁର ସେପଟରେ ସ୍କୁଲ ମିସ୍ ହେଇଗଲାଣି, ଟ୍ୟୁସନ୍ ମିସ୍ ହେଇଗଲାଣି। ଫାଇନାଲି ସେ ପଳେଇବ ବହୁତ ଜଲ୍ଦି। ଆଜି ମୁଁ ବହୁତ ଭାବୁଥିଲି, ମୁଁ କହିଲି ପଳେଇବେ ଏଇନେ ମଜା କିରକିରା ବହୁତ ମଜା ହେଉଥିଲା। ତ ଆମ ପିହୁ ନାନୀ ଫାଇନାଲି ପଳେଇବେ, ପୁଣି କେବେ ଯାଇକି ଆସିବେ ସେବେକୁ ଅପେକ୍ଷା। ଏମିତି ତ ଯିବା ଆସିବା ଲାଗି ରହିବ, କାହିଁକିନା ତାର ତା ଲାଇଫ୍ର ଫେଭରେଟ୍ ଲୋକ ହେଉଛୁ ଆମେ। ତାର ଲାଗି ରହିବ ଯିବା ଆସିବା। ଆପଣମାନଙ୍କ ସହିତ କଥା ହଉ ହଉ ଏପଟରେ ମୋର ପିଆଜ ସରିଗଲାଣି। ତ ପିହୁ ନାନୀ ତ ଏମିତି ଯିବା ଆସିବା କରିବେ, ଆପଣମାନେ ଏମିତି ଦେଖୁଥିବେ। ଛୋଟରୁ ବଡ଼ ଆସି କେତେ ବଡ଼ ସବୁ ହେଇଗଲେଣି। ଆଗରୁ ଚୁଁ ଚାଁ ଚିଁ ଚାଁ ହଉଥିଲେ, କଥା ଗୁଲ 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 କହୁଥିଲେ, ଏବେ ଆସି କେତେ ବଡ଼ ହେଇଗଲେଣି। ମୁଁ ବି ବେଳେବେଳେ ମୋର ପୁରୁଣା ବ୍ଲଗ୍ ସବୁ ଦେଖେ, ମୁଁ କି ମା କେତେ ଛୋଟ ଥିଲେ, ଏବେ ଆସି କେତେ ବଡ଼ ହେଇଗଲେଣି। ଏମିତି ତ ଲାଇଫ୍ ଆଉ ନା କ'ଣ?
ହୁଁ।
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 ହୁଁ। ମାଛ ତରକାରୀ ହେଇଯିବ 15 ମିନିଟ୍। ମୋ ଭାଇ। ହୁଁ।
ତା ଆଡ଼କୁ ଭିଡ଼ିଓ ବୁଲେଇଲା ବେଳକୁ ସେ ମୋତେ ବୁଲେଇ ଦଉଛି, କହୁଛି ମୋତେ ଦେଖାନା।
ମୋତେ ଦେଖାନା।
ହଁ।
से फ्री मिस्ड कॉल दीजिए 080 9969 और ट्यून इन कीजिए अपने रिमोट से 135 दबाकर।
हैं? କିଏ ବା ଏଠି ଟିଭି ଦେଖିଲାଣି? ଏବେ କ'ଣ ଦବ? ଓ ଭାଇ। ଭାଇ, ଭାଇନା, ଓ ଭାଇନା, କୋଉ ପ୍ରୋଗ୍ରାମ ଦେଖିବ? ହଁ, କ'ଣଟା ଦବ ବା ମେଣ୍ଟାଲ। ତ ଏଠି ଦୁଇଟା ତରକାରୀର ମସଲା ମସଲି ସବୁ ଫୁଟିବାକୁ ଲାଗିଲା। ସୋରିଷ ବେସର ସବୁ ଦେଇଦେଲି, ଟମାଟୋ, ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ଦେଇଦେଇଛି। ବାସ୍, ଖାଲି ଆଳୁ ପଡ଼ିବ, ପୁଣି ଟିକେ ଜରା ହେବ, ତାପରେ ପୁଣି ଝୋଳ ପାଇଁ ପାଣି ଦେବି, ଫୁଟିବ, ମାଛଟା ପଡ଼ିବ, ବାସ୍। ଆଜି ପିହୁ କହିଲା ଆଉ ମାଛ ଟିକେ ଆଣିଦେବ ରୋହି, ଆଉ ଆମର କିଛି ଦରକାର ନା, ରୋହି ମାଛ ଟିକେ ଖାଇବି ମମି ହାତର ରୋହି ମାଛର ଝୋଳ ଟିକେ ଖାଇବ। ତ ସେଇ ସମୟ ଭିତରେ ସେଗୁଡ଼ା ସବୁ ଫୁଟିଲା ଭିତରେ ଭିତରେ ମୁଁ ଏଇ ଆଇଁଷର ଦୁଇଟା ବର୍ତ୍ତନ ଧୋଇଦିଏ। ଏଗୁଡ଼ା ରହିଲେ ବେଶୀ ଅସନା ମାଡ଼େ, ଏଗୁଡ଼ାକୁ ଆଗ ଟିକେ ଧୋଇଦେବା। ମଜା ହୁଏ। ତାପରେ ଭୁବନେଶ୍ୱରରେ ଏଇଥରକର ଦଶହରା 2 ବର୍ଷ ପରେ ମେଢ଼ ହେଲା। ତ ଏସବୁକୁ ଆଖି ଦେଖିକିରି ସେ ତାର ଏଥରକ କୁମାର ପୂର୍ଣ୍ଣିମା କରିବି ପ୍ଲସ୍ ଦଶହରା ବୁଲା ହବ, କାହିଁ ଯିବିନି। ତ ଏମିତି ପିଲାଟା ତ କୁଆଡ଼େ ସେମିତି ଯାଇପାରୁନି ଭୁବନେଶ୍ୱର ଛଡ଼ା, ଆଉ ସେଥିପାଇଁକା ଆସିଗଲା। ଆସିଗଲା ପରେ ଏଠି ଫସି ଯାଇଛି, ସେପଟେ ମିସ୍ ହେଇଗଲାଣି। ତ ଏମିତି ତା ମାମା କାଲି ସେଇଥିପାଇଁ ବହେ ଗାଳି ଦେଲା, ମୁଁ ମନା କରୁଛି ଯାନି ଯାନି ଯାନି, କୋଉ ପାଖ ବାଟ ହେଇଛି। ସେଇଥିପାଇଁ ତା ମାମା କାଲି ଚିଲେଇଲା ଯେ ତୁ ମନା କରୁଛି, ତୁ ଯାନି ଯାନି ଯାନି, ତୁ କାହିଁକି ଗଲୁ, ଏବେ ଆସିପାରୁନୁ, ଫସି ଯାଇଛି ହେଲା। ଏଇ ହିଁ ହେଉଛି। ଫାଇନାଲି ତାଙ୍କୁ ଦେଇର କାମ ସରିଲା ପରେ ଦେଇ ତାଙ୍କୁ ଛାଡ଼ିଦେବ। ସେଥିପାଇଁ ପିହୁର ଆଜି ଫରମାଇଶ ଥିଲା, ଆଜି ଟିକେ ମମି ରୋହି ବେସର ଟିକେ ଝୋଳ କରିବୁ, ଆଉ କିଛି ଦରକାର ନାହିଁ, ଚିକେନ୍ ଖାଇବା ହେଇଯାଇଛି, ଟିକେ ମମି ହାତର ରୋହି ବେସର ଖାଇଦେବ, ସେ ପଳେଇବ ନା କ'ଣ?
ହୁଁ।
ପୁଣି ଯେବେ ଆଇଲେ ଦେଖାହବ।
ହୁଁ।
ପୁଣି ଯେବେ ଆସିଲେ ସମସ୍ତଙ୍କ ସହିତ ଦେଖାହବ। ମୁଁ ଏବେ ତରକାରୀ ଦେଇଦେଲି ପାଣି, ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଟିକେ ଆମେ ପୋଛାପୋଛି କରିଦେବା, କାହିଁକିନା ମାଛ ଯେଉଁ ଭଜା ହେଲା ସବୁ ଛିଟିକିକିରି, ମାଛ ଭଜା ତେଲ ପ୍ଲସ୍ ମସଲା କଷାକଷି ସବୁ ଛିଟିକିରି ବେଶୀ ଆଇଁଷ ହେବା ପୂର୍ବରୁ ଆମେ ଟିକେ ପୋଛାପୋଛି କରିଦେବା। ତେଲିଆ ବି ଲାଗୁଛି ଅଲରେଡ଼ି। ମାଛ ଭଜା ହେଲେ ଘର ଦ୍ୱାର ସବୁ ତେଲିଆ ଲାଗେ। ଘରର ଅନ୍ୟ ଜାଗାକୁ ବି ଯିବେ, ସେଗୁଡ଼ା ବି ତେଲିଆ ତେଲିଆ ଲାଗୁଥିବ। ତେଲଟା ଉଡ଼ିଯାଏ, ଫ୍ୟାନ୍ ଫ୍ୟାନ୍ ଲାଗିଥିବ ଯଦି ବେଶୀ ତେଲ ହେଇଯିବ।
ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଧନିଆ ପତ୍ରକୁ ଛିଣ୍ଡେଇକି ପକେଇଦେବା। ହାତରେ ଛିଣ୍ଡେଇକି ପକେଇଲେ ବେଶୀ ଭଲ ଲାଗୁଛି। ମୁଁ ଏଠି ଦେଖିଲିଣି କେତେଥର, ହାତରେ ଛିଣ୍ଡେଇକି ପକେଇଲେ ବେଶୀ ଟେଷ୍ଟ। ସେଥିପାଇଁ ଆମେ ହାତରେ ଛିଣ୍ଡେଇକି ପକେଇବା। ଛୁରୀରେ କାଟିଲେ ପୁରା ଚୁନ ଚୁନ ହେଇଯାଉଛି, ହାତରେ କାଟିଲେ ସେ ବଡ଼ ବଡ଼ ରହୁଛି, ଭଲ ଲାଗୁଛି ବେଶୀ। ଶୀତ ଦିନ ଆସିଲା ତ ଧନିଆ ପତ୍ର ମାଡ଼ ଖାଲି ହବ, ଶୀତୁଆ ଶୀତୁଆ ପରିବା ସବୁ ଆସିବ, ସେଥିପାଇଁକା ବେଶୀ ଭଲ ଲାଗିବ। ମାନେ କୋବି, ମଟର ସବୁ ଶୀତୁଆ ପରିବା ମୋର ଫେଭରେଟ୍। ଏଇ ଯେଉଁ ବର୍ଷ ସାରା ଯେଉଁ ଫ୍ରୋଜେନ୍ କୋବି ଆସେ, ଜମା ମୋତେ ଭଲ ଲାଗେ ନା। ମୋତେ ଭଲ ଲାଗେ ଯେଉଁ ଶୀତ ଦିନେ ଯେଉଁ କୋବି ଆସେ। ସେଥିପାଇଁ ଆମର ଆସେନି ଅନ୍ୟ ଟାଇମ୍ରେ। ଫୁଲକୋବି, ବନ୍ଧାକୋବି ସବୁ ଏଥରକ ଆସିବ ଫ୍ରେଶ୍ ଫ୍ରେଶ୍, ସବୁ ଜମେଇକିରି ଖାଇବା ହବ। ବନ୍ଧାକୋବି ତରକାରୀ, ଫୁଲକୋବି ତରକାରୀ। ୟାଙ୍କ ତରକାରୀଟା ବେଶୀ ମାନେ ଶୁଖା ଶୁଖା ହେଇଗଲା। ୟାଙ୍କୁ ସବୁ ଝୋଳ ପସନ୍ଦ। ମୋ ଘରେ ସମସ୍ତେ ଝୋଳ ପାଟି। ଦେଖନ୍ତୁ, ସେପଟେ ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ମୁଁ ବଢ଼ା ବଢ଼ି କରି ଦେଇ ଦେଇଛି ଅଲରେଡ଼ି। ତାପରେ ଏଇ ମାଛ ଯିଏ ଯିଏ ଖାଇବେ ତାଙ୍କୁ ଗୋଟେ ଗୋଟେ ଦିଆହେବ। ଖାଲି ମାଛ ଦିଆହେବ, ବେଶୀ ଦିଆହେବନି, କାହିଁକିନା ଅଲରେଡ଼ି ଝୋଳରା ଦିଆହେଇଛି। ଚାଲନ୍ତୁ ଦେଖିବେ, ଖାଇବାରେ ବସି ତାର ପୁଣି କଜିଆ ମଜା ବି ଲାଗିବେ। କ'ଣ ଲାଗିବ ଦିଦି, ଭଲ ଲାଗୁନି କି? କ'ଣଟା? ହଁ, ରାଗ ଖାଇଲେ ଭଲ, ଚୁଟି ବଢ଼ିବ। ଏଠି ଥୋଇଲି ବେଙ୍ଗଲୀ ପରିକା। ତାପରେ ଝୋଳ ଟିକେ ଢଳା ହେବ ବେଙ୍ଗଲୀଙ୍କ ପରିକା, ବୁଝିଲା? ବାବା ଭାଇ, କେମିତି ଲାଗୁଛି? ହୁଁ, ଟେଷ୍ଟି, ଡିଲିସିୟସ୍। ପିହୁ ଦିଦି, ଦେଖିଲୁ, ପିହୁ କଥା କହୁଛି, ମୁହଁ ଉଠଉଛି ଆଉ।
ବଢ଼ିଆ ଲାଗୁଛି।
ଆଉ ଇଏ ତ କହୁଛି ରାଗ ଲାଗୁଛି, ଖାଇପାରୁନି।
ମତେ ରାଗ ଲାଗୁନି।
ହୁଁ, ଇଏ ଲଙ୍କା ଗୋଟେ କିଏ ଚକଡ଼ିଛି, ତୁ କହୁଛୁ ରାଗ ଲାଗୁଛି। ମୁଁ ଆଜି ରାଗ କରିଛି, କାହିଁକିନା ରାଗ ନହେଲେ ମୁଁ ଖାଇପାରୁନି, ମୋତେ ଭଲ ଲାଗୁନି।
ଏଟା ମୋର।
ସେଇଆ ବା କହୁଛି। ଆଜି ଦିଲ ଖୁସ୍ ନା ପିହୁ ଦିଦି?
ବିଲେଇ ଖାଉଛି ମାଛ।
ଚିକେନ ସକାଳେ ପୁରା ବିଲେଇ ହେଇଥିଲା।
ସତ କଥା, ବିଲେଇ।
ସକାଳେ ସେ ଦେଖିଥାନ୍ତୁ, ସେ ବିଲେଇ ହେଇଥିଲା, ମାନେ ମାଛ କଣ୍ଟା ଚୋବେଇ ଦେଇଛି।
ନା, ପିହୁ କାଇଁ ଦେଇଛୁ ବିଲେଇ?
ଦିଆହବ ତା ନା ବିଲେଇ ସମସ୍ତେ। ତୁ ଡାକୁନୁ, ତୁ ଡାକ।
ବିଲେଇ।
ମୋ ମାମା ମତେ ବିଲେଇ ଡାକୁଛି।
ଆରେ।
ତ ମାମା ବାବା ଅଲରେଡ଼ି ଡାକେ ବିଲେଇ ନା। ସାର୍ ଆସିଲେ ହୋଟେଲକୁ, ଜାଗା ନାହିଁ, ଟେବୁଲ ଫାଙ୍କା ନାହିଁ ହୋଟେଲରେ।
ଛୋଟ ମାଛ କେମିତି ଖାଇଲେ? ଏଇ।
ଛୋଟ ମାଛ ବା ତଣ୍ଟିରେ ଗଳେ ନା, କାହିଁ କହିଲୁ?
ଗଳୁଛି।
ଗଳୁଛି ତ।
ନେ।
ତାକୁ ଦଉଛି, ଚୋବେଇବ ତ। ଏଠି ଖାଇଲେ ସାରେ।
ବିହୁ, ଆରେ ମାଛ ତରକାରୀ କେମିତି ହେଇଛି? ତମ ଘର ଭଳିଆ? ଆଉ ତମ ଘରଠୁ ଭଲ।
କହୁଛି ଆମ ଘରଠୁ ଭଲ। ହଁ, ମାମା ଗଲେ ବାଡ଼େଇବନି? କହ, ମମି ହାତ ରନ୍ଧା ଖାଇକିରି କହୁଛୁ ମାମାର ଭଲ ନୁହଁ, ମାମାର ଭଲ ନୁହଁ ନା। ତୁ ଏତେ ମିଛେଇ, ତୁ ଏତେ ମିଛେଇ। ସେଇଠି ଥିଲାବେଳେ କହିବ ମୋ ମାମା ବଢ଼ିଆ ତରକାରୀ କରିବ, ଏଠିକି ଆସିଲେ କହିବ ମୋ ମମି ଭଲ କରେ।
ହଁ, ତମର ତ ସେଠି ଫ୍ରେଶ ମାଛ, ଆମର
ହଁ, ତମର ତ ଦେଶୀ ଜିନିଷ, ଚୁଲି ରୋଷେଇ, ପୁଣି ଗଡ଼ିଆ ମାଛ, ନଈ ମାଛ, ସିଏ ବଢ଼ିଆ ଲାଗିବ। ଆମର କ'ଣ? ଆମର ହାଇବ୍ରିଡ଼, ଆମର ବିଦେଶୀ ମାଲ ନା କ'ଣ? ବରଫ ଦିଆ ଜିନିଷ ଭଲ ଲାଗିବନି।
ଆଉ?
ଆଉ କ'ଣ? ମାଛ ତିଅଣ। ମାମୁଁ ଭାତ ଇଏ କ'ଣ ମାଛ ରହିଲା? ଭାତ ଆଣିବ ସେ ତାର, ଭାତ ଆଣିବ। ବର୍ଷା ତରକାରୀ ରଖିକି ଯାଇଛି। ତୋର ଭାତ ନୁହେଁ, ତରକାରୀ ଖାଲି। ମାମୁଁର, ମାମୁଁ ଝୋଳ ଗୋଳେଇ ଦେ ଭାତରେ। ଆଉ ଜଣେ ତ ରାଗ ଲାଗୁଛି, ଖାଲି ସୁ ସୁ ହେଉଛି ଘଣ୍ଟେ ହେଲାଣି। ତମ ତରକାରୀ ରାଗ ହେଇଯାଇଛି ଜୋରେ। ଆଉ ମାଛଟା ରାଗ ନହେଲେ କେମିତି ହବ? ତ ଆମେ ଦୁଇ ଜଣ ଏଇଠି ବସି ପଡ଼ିଲୁ, ବଚ୍ଚା ପାଟି ମାନେ ସେଠି, ଆମେ ଜଣେ ଜାଗା ହେଲୁନୁ, ତ ଆମେ ଜଣେ ଏଠି ବସି ପଡ଼ିଲୁ। ଆଉ ମୁଁ ଆଜି ଫାଇନାଲି ମାଛ ତରକାରୀ ଖାଇବି ବୋଲି ଭାବିଲି, ଖାଇପାରିବି ଭାବୁଛି। ତ ବଢ଼ିଆ ଘରୁ ଖରା ଖରା ପଡ଼ୁଛି, ବଢ଼ିଆ ଲାଗୁଛି। ଏଇଠି ହିଁ ଖରା ଦେଖନ୍ତୁ, ଏଇଠି ହିଁ ଖରା ଅଛି ଆମ ବାଲକୋନିରେ। ଏଇଠି ବଢ଼ିଆ ଲାଗୁଛି ବସିବାକୁ। ଶୀତ ଦିନ ଆସିଲାଣି, ଏଇଠି ଗୋଟେ ଅଲଗା ପ୍ରକାର ଖରା ପଡ଼ିବ। ଦେଖ, ଦେଖିଆ, ସେ କହୁଛି ରାଗ ହେଇଛି।
ଏଇଟା ଖା।
ସେ ତ ମୋର ଆମର ଖାଉଛି ନା।
ଏଇଟା ଟିକେ ଖାଇଲୁ।
ୟେସ୍।
ଛୋଟ ମାଛ ରାଗ ହେଇନି?
ରାଗ ହେଇଛି।
ଆଉ ତାହେଲେ ମୋ ଝିଅକୁ ପାଟି କରୁଥିଲୁ।
ବଟା ହେଇଛି। ହେଲେ ବି ଖାଇଦବ।
ହେଲେ ବି ତ ମୁଁ ଖାଏ, ଆମ ବାପ ଝିଅ ତ ରାଗକୁ
ରାଗ ଖାଇଲେ ଚୁଟି ବଢିବ।
ଆମ ବାପ ଝିଅ ଖାଅ ନା ରାଗ, ହେଲା? କମ ରାଗ।
ଠିକ ଅଛି, ଏଥରକ ମୋର ଭୁଲ ହେଇଗଲା, ସରି।
କାନ୍ଦ।
ଏଥରକ ଭୁଲ ହେଇଗଲା ତମ ତମ ଝିଅକୁ ତମ ଝିଅକୁ ବି ଭୁଲ ମାଗୁଛି।
ବୁଧୁ ଦେଖେ, ସରି କହିଲା, ତତେ ରାଗ ଦେଲା, ଦେଖିଲୁ? ନିଜେ ଖାଇଲା, ତାପରେ ଜାଣିଲା ରାଗ ହେଇଛି କି ନାହିଁ। ଏବେ ମୋ ଝିଅ ଉପରେ ପାଟି କରୁଥିଲା। ନହେଲେ
ସାଲାଡ ହେଲେ, ଆଇଁଷ ସହିତ ସାଲାଡ ହେଲେ ମୁଁ ଖାଇପାରୁଛି, ନହେଲେ ମୁଁ ଖାଇପାରୁନି। ଓହ, ବାବାଇଙ୍କ ସାଲାଡ ବଢ଼ିଆ ହେଇଛି। ବାବାଇ, ସାଲାଡ ବଢ଼ିଆ ହେଇଛି। ବାବାଇ, ସାଲାଡ ବଢ଼ିଆ ହେଇଛି, thank you କହୁନୁ। ଲୁଣ ଆଉ ନଥିଲା ଡବାରେ, ସବୁ ପକେଇ ଦେଇଛି। ସୋ ଫ୍ରେଣ୍ଡସ୍, ଖାଇସାରିକିରି ଟିକେ ରେଷ୍ଟ ନେଲୁ। ଆଜି ମୁଁ ବିଲକୁଲ ଶୋଇନି। ବେଳେବେଳେ ମୋତେ ଟିକେ ନିଦ ହୋଇଯାଏ, ଆଜି ମୁଁ ବିଲକୁଲ ଦ୍ୱିପହରେ ଶୋଇନି। ଛୁଆ ଟିକେ ଟିକେ ସବୁ ଶୋଇଲେ। ଶୀତ ଦିନ ହେଲାଣି, ଶୋଇପଡ଼ିଲେ ସବୁ ଲେଟ୍ ହେଇଯାଉଛି, ଅଳସୁଆ ଲାଗୁଛି, କାମ କରି ହେଉନି, ତ ସେଥିପାଇଁ ଶୋଇଲିନି। ଆଉ ଏବେ ଭଜନ ଲଗେଇ ଶୁଣୁଛି। ଶୁଣିପାରୁଥିବେ, ଆପଣମାନଙ୍କୁ ଶୁଭୁଥିବ ନା ନାହିଁ, ମୁଁ ଆପଣମାନଙ୍କୁ ଶୁଣୁଛି। I I ଗିରି ନନ୍ଦିନୀ, ସେଇଟା ଲଗେଇଛୁ, ଝିଅ ଲଗେଇଛି। ମୁଁ କହିଲି ଭଜନ ଲଗା। ମଝିରେ ମଝିରେ ମନେ ପଡ଼ିଯାଉଛି, ଆପଣମାନେ ସମସ୍ତେ ତ ସଜେଷ୍ଟ କରିଛନ୍ତି ଭଜନ ଶୁଣ, ଭଲ ଭଲ ବହି ପଢ଼, ଏସବୁ କିଛି। ତ ବେଳେବେଳେ ମନେ ପଡ଼ିଯାଉଛି ଭଜନ ଶୁଣିବା ପାଇଁ। ଝିଅକୁ କହିଲି, ମୁଁ କହିଲି ଭଜନ ଟିକେ ଲଗେଇଦେ ଏବେ ଘଣ୍ଟେ ଯାକେ। ତ ଏଇନେ ଭଜନ ଲାଗିଛି। ଆଉ ସନ୍ଧ୍ୟା ସମୟ, ବାବୁ ଆକ୍ୱାଗାର୍ଡ଼ରୁ ପାଣି ଭରି କରୁଛି ମୋ ସାମ୍ନାରେ। ପିଲାମାନେ ତାଙ୍କର ଉଠିକିରି ଫ୍ରେଶ୍ ହେଉଛନ୍ତି ସବୁ, କିଏ ମୁଣ୍ଡ କୁଣ୍ଡା କୁଣ୍ଡି ସଜବାଜ ସବୁ ହେଉଛନ୍ତି। ଆଉ ଟିକେ ପରେ କୋଉ ଟ୍ୟୁସନ୍ ଯିବ। ଏମିତି ଏମାନେ ବହୁତ ଜଲ୍ଦି ପଳେଇବେ ବୋଲି। ପିହୁ ଦିଦି ଆଜି ବର୍ଷାର ଡ୍ରେସ୍ ପିନ୍ଧିଛି, ଦେଖିବେ ରୁହନ୍ତୁ। ତ ଏଇଠି ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଭୁକଡ଼ ରାମୀ ଆଉ ଭୁକଡ଼ ରାମ, ଭୁକଡ଼ ରାମ ଆଉ ଭୁକଡ଼ ରାମୀ। ତ ତାଙ୍କ ପାଇଁ ମୁଁ ଆଣିଛି ପକୋଡ଼ି, ଜଲେବି, କାହିଁକିନା ପଳେଇବେ, ସେଥିପାଇଁ ତାଙ୍କୁ ଟିକେ ଭୁବନେଶ୍ୱରର ପକୁଡ଼ି ଆଉ ଜଲେବି ଦେଇଦେଉଛି ଖାଇବାକୁ ଟିକେ। ଏଇ ଦୁଇ ଜଣଙ୍କୁ ଆଗ। ଆମକୁ ତ ଏତେ ସନ୍ଧ୍ୟାରେ ଭୋକ ହୁଏନା, ଏମାନେ ହେଲେ ଭୁକଡ଼ ରାମ। ଭୁକଡ଼ ରାମ ମାନଙ୍କୁ ଖାଇବାକୁ ମୁଁ ଦେଇଦେଇଛି। ବର୍ଷା କରିଦେଇଛି ବେଣୀ, ଖଜୁରୀ ବେଣୀ ଭୁକଡ଼। ତ ଏଇଠି ଦେଖନ୍ତୁ, ଗାଁକୁ ପଳେଇ ଯିବା ପୂର୍ବରୁ ଆମେ ସମସ୍ତେ ମିଶିକି ଟିକେ ଚାଏ ପାନ କରିଦେଉଛୁ। ପିଉ ବି ଆଜି ଟିକେ ଚା ପିଉଛି, ମାମୁଁ ଚା ଧରିଛି, ବିସ୍କୁଟ ଖାଇଲେ।
ଝିଅକୁ ତ ଚାହା ହେଲେ ଭଲ, ଚାହା ଦିଟା ଲାଗିବ।
ଆଉ ଆମ କୁଦିରେ ମିସିଂ ଅଛନ୍ତି, ଯାଇଛନ୍ତି ଟ୍ୟୁସନ। ମାମୁଁ, ଗାଁରେ ଚା ପିଇବୁ? ହଁ।
ନା, ଗାଁରେ ଚା ପିଏ ନା।
ଚାହା ମିଠା ହେଇନି ନା?
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଡିନର ଟାଇମ୍ ହେଇଗଲାଣି, ରାତି 10:30 ହେବାକୁ ବସିଲାଣି। ଦେଖନ୍ତୁ ମୁଁ ଡିନରରେ କ'ଣ ବନେଇଛି। ମୋ ପାଇଁ ବନେଇଛି ଏଠି ମୁଁ ସିମେଇ ଉପମା ବନେଇଛି, ଖିଲା ଖିଲା। ଏଇଟା ରୋଷ୍ଟେଡ଼ ସିମେଇ। ମୁଁ ବାକି ଭେଜିସ୍ ସବୁ ଦେଇକିରି, ପୁରା ବହୁତ ସାରା ଭେଜିସ୍ ଦେଇକିରି, ମୁଁ ବୁଟ ଛୁଙ୍କ ବି ଦେଇଛି ଏଇଠି। ବୁଟ ଛୁଙ୍କ ଦେଇକିରି ମୁଁ ବନେଇଛି ସିମେଇ ଉପମା। ବାକି ସମସ୍ତେ ଭାତ ମାଛ ତରକାରୀ ଖାଇବେ। ଏଠି ଭରପୁର ମାଛ ତରକାରୀ ଅଛି, ସବୁ ଅଛି। ଏମାନେ ସବୁ ମାଛ ତରକାରୀ ଖାଇବେ। ମୋତେ ଇଚ୍ଛା ନାହିଁ ରାତିରେ ନନଭେଜ୍ ଖାଇବା ପାଇଁ। ମୁଁ ସିମେଇ ଉପମା ଖାଇବି। ସିମେଇ ଉପମା ମୁଁ ଖାଇବି ଯେ, କିନ୍ତୁ ସବୁତକ ମୋ ପାଇଁ ନୁହେଁ, ସକାଳ ପାଇଁ ରଖି ବ୍ରେକଫାଷ୍ଟ ପାଇଁ। ବାକି ଏବେ ଯେତିକି ମୁଁ ଖାଇବି। ଆଉ ମାଛ ତରକାରୀଟା ଗରମ କରିଦେବି।
Tata bye bye, tata bye bye, ଖତମ, ଟାଟା ବାଏ ବାଏ, ଗୁଡ ବାଏ।
ତୁ କରିବୁନୁ? ଦେଖା ଟିକେ, ଦୌଡ଼ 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 ଦୌଡ଼। ଓ ମାମୁଁ ଯେତେବେଳେ ଫୋନ କରିନଥିଲା ଗାଁକୁ, ଯେତେବେଳେ ସେ ଯେତେବେଳେ।